ନା କିଛି ଖାଇବା ନା କିଛି
ଅନୁଅପାଙ୍କ ଫିଟନେସ୍ ରାଜ।
ନା, ସେ ସବୁ ଜିନିଷ ଆଜି ସବୁ ମାନେ ବହୁତ ଚାଲାକ ନା।
ସ୍ପେଶାଲ? ପୁରା ବ୍ରେକିଂ ନ୍ୟୁଜ୍ କରିଦେବା ମ୍ୟାଡ଼ାମ, ପୁରା
ନା
ଆଜିର ବ୍ରେକିଂ, ଅନୁଅପା କହିଲେ ଫିଟନେସ୍ ରାଜ।
ନା ନା, ଇଣ୍ଟରଭ୍ୟୁ ଏଟା କ'ଣ ପୁରା ସମୁଦାୟ ଇଣ୍ଟରଭ୍ୟୁ ନେଉଛ ନା? ସେମିତି it's okay.
ନଜର ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଅନୁଅପାଙ୍କ ଉପରେ ନଜର ଲାଗୁଛି ନା ଲାଗୁନି? ଦର୍ଶକ ନିଅନ୍ତୁ।
Bye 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 bye. ଆଗରୁ କାମ କରିଛି ଜି ସାର୍ଥକ ସାଙ୍ଗରେ ଆଣ୍ଡ ଜି ସାର୍ଥକ ସଂସାର ଆୱାର୍ଡ଼ ଗୋଟେ ଏମିତି ସେରିମନି ଥାଏ ଯେଉଁଠିକି ସମସ୍ତେ ଏକାଠି ହେଇଥାନ୍ତି, not only artist, technical team। ସବୁବେଳେ ପରଦା ଆଗରେ ଯେଉଁମାନେ ସବୁବେଳେ ଅଭିନୟ କରି ଆସନ୍ତି, ଦର୍ଶକଙ୍କ ମାନଙ୍କ ପାଖରେ ପହଞ୍ଚିଥାନ୍ତି, ଭଲ ପାଇବା ସାଉଁଟିଥାନ୍ତି, କିନ୍ତୁ କ୍ୟାମେରା ପଛପଟେ ବହୁତ ଲୋକ ଥାଆନ୍ତି ଯେଉଁମାନେ ଏସବୁ କାମକୁ ପୁରା ତିଆରି କରିକି ପହଞ୍ଚାନ୍ତି। ତ ଏକାଠି ଯେତେବେଳେ କାମ ହୁଏ, ଆୱାର୍ଡ଼ ମିଳେ ସମସ୍ତଙ୍କୁ, ବହୁତ ଖୁସିର କଥା। ପରିଶ୍ରମ ସମସ୍ତେ କରନ୍ତି, କିନ୍ତୁ ଯିଏ ବେଷ୍ଟ କରିଥାନ୍ତି ତାଙ୍କୁ ଆୱାର୍ଡ଼ ମିଳେ। ଯେଉଁମାନେ ପାଇଛନ୍ତି 2024ରେ ଜି ସାର୍ଥକ ସଂସାର ଆୱାର୍ଡ଼, ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ। ଆଣ୍ଡ ପରିଶ୍ରମ କରି କରି ଆଜି ପହଞ୍ଚିଛନ୍ତି ଏ ଜାଗାରେ ଆଣ୍ଡ ପ୍ରୋଗ୍ରାମ ଭଲ କରନ୍ତି। ଆଣ୍ଡ ଆଜି ମୁଁ ଏନ୍ଜୟ କଲି। ମୁଁ ସବୁବେଳେ ଯେତେବେଳେ ବି ଥାଏ, ଆଗରୁ କାମ କରିଛି, ଆସି ଆଟେଣ୍ଡ କରେ। ଆଉ ଆଜି ପରଫର୍ମାନ୍ସ ନଥିଲା, ବଟ୍ ଆସିଥିଲି ଦେଖିବା ପାଇଁ। ବହୁତ ଭଲ କରୁଛନ୍ତି ସମସ୍ତେ।
ଜି ସାର୍ଥକ ସହିତ ଏମିତି ଗୋଟେ ଏକ୍ସପିରିଏନ୍ସ ଯୋଉଟା ଏବେ ଯାଏ ଆପଣଙ୍କ ଦର୍ଶକମାନେ ଜାଣିନାହାନ୍ତି।
ଯେତେବେଳେ ମୁଁ ସର୍ବଜିତା ଅନୁ କରିଥିଲି, ସେତେବେଳେ ସେ ଯେଉଁ କ୍ୟାରେକ୍ଟରଟି କରିଥିଲି, ବହୁତ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ଯେହେତୁ ପୁରା ଫୁଲ୍ ଫ୍ଲେଜଲି ଗୋଟେ ସିରିଏଲ୍ କରିବା ଆଣ୍ଡ ସେଇ ଟାଇମିଂ ମ୍ୟାଚ୍ କରିବା, ଯେହେତୁ ସିନେମାର ସମୟ ଆଣ୍ଡ ସିରିଏଲ୍ ଯେତେବେଳେ ଆମକୁ ଛୁଟି ମିଳୁନଥିଲା ବିଲକୁଲ ବି। ସୋ ଯେତେବେଳେ ଛୁଟି ମିଳୁନଥିଲା, ଆମେ କହୁଥିଲୁ ଯେ ନାଇଁ, ସଟରଡେ ସଣ୍ଡେ ଛୁଟି, ଆଉ ଗୋଟେ ଦିନ ଛୁଟି ମିଳୁ। ବହୁତ କିଛି ଜିନିଷ ଥାଏ। ଏକ୍ସପିରିଏନ୍ସ କ'ଣ କହିବି ଯେ ଭଲ, ସମସ୍ତଙ୍କ ସାଙ୍ଗରେ ଗୋଟେ ଅଲଗା ପରିବାର ହେଇଯାଏ, ଶିଖିବାକୁ ମିଳେ, ମଜାମସ୍ତି ହୁଏ, ରାଗରୁଷା ହୁଏ, ଅଭିମାନ ହୁଏ, କିନ୍ତୁ ପୁଣି ଥରେ ମିଳିମିଶିକି କାମ କରୁ।
ଆଜି ଯାଏ ମ୍ୟାଡାମ କାହା ଉପରେ ଅଭିମାନ କରିଛନ୍ତି?
ନାଇଁ, ଆମେ କାମ କଲାବେଳେ କେତେବେଳେ ଟୁକମୁକ ହେଇଯାଏ, କେତେବେଳେ ମାନେ କୌଣସି ସିକ୍ୱେନ୍ସକୁ ନେଇକି ଯେତେବେଳେ ହେଇଯାଏ କି କାହାର ଗୋଟେ ସମସ୍ତଙ୍କର ମୁଡ୍ ଥାଏ, ଆଉ ଲଙ୍ଗ ଯେତେବେଳେ ଆୱାର୍ସ ଆମେ ସୁଟିଂ କରୁ, ସେତେବେଳେ ଟିକେ ଟାୟାର୍ଡ଼ନେସ୍ ଆସିଯାଏ, ବଟ୍ ସେମିତି କାହା ସହିତ ହେଇନି। ରାଜଶ୍ରୀ ପ୍ରଡକ୍ସନକୁ, ଯିଏ ମୋ ଉପରେ ଭରସା କରିଥିଲେ ଆଉ ମୋତେ ଗୋଟେ ଚରିତ୍ର ଦେଇଥିଲେ, ଆଉ ସେଇ ଚରିତ୍ର ଲୋକମାନଙ୍କ ହୃଦୟରେ ଆଜି ବି ଅଛି, ସେ ଗୀତ ଆଜି ବି ଅଛି। ମୁଁ ବେଶୀ ଖୁସି ହେଉଛି, ଏବେ ଯେତେ ରିଲ୍ସ ଆସୁଛି, ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ନାଚୁଛନ୍ତି। ସେ ବାହାଘର ହଉ ଆଣ୍ଡ ଷ୍ଟେଜ୍ ଶୋ ହଉ, ମୋତେ ଏବେ ସମସ୍ତେ ଦେଖାଉଥିଲେ, ଆପଣ ଦେଖନ୍ତୁ, ଆଣ୍ଡ ସେ ଗାମୁଛା ମୁଣ୍ଡରେ ପକାଇ ଦେଇକି ଯେଉଁ ଡିଜେ ମିକ୍ସରେ ଡାନ୍ସ କରୁଛନ୍ତି, ସେଇଟା ବହୁତ ଭଲ। ଅରିଜିନାଲି ଯେତେବେଳେ ହେଇଥିଲା, ସେଇଟା ବି ବହୁତ ଭଲ ଥିଲା। ଆଣ୍ଡ ଡିଜେ ଆଜେକ୍ସ ଯିଏ ଚାଲିଗଲେ, ସିଏ ଯେତେବେଳେ ତାକୁ ରିମିକ୍ସରେ ପପୁଲାରିଟି ଆଣିଦେଇଥିଲେ, ମୁଁ ସେତେବେଳେ ଭାବିଥିଲି ଯେ ଆଉଥରେ ମୁଁ ବି ରିଲ୍ କରିକି ପକେଇବି ଆଣ୍ଡ ହୋପଫୁଲି ବହୁତ ଜଲ୍ଦି ରିଲ୍ କରିକି ପକେଇବି। ବହୁତ ମେମୋରି ଅଛି ସେ ଗୀତର। ସିନେମା ସହିତ ଗୀତ, ଲୋକଙ୍କର ଭଲ ପାଇବା, ଆଣ୍ଡ ଏଇଟା ମୋ ପାଇଁ ବି ଗୋଟେ ମେମୋରେବଲ୍ ଜିନିଷ। ଆଣ୍ଡ ମୁଁ ନିଜକୁ ବ୍ଲେସ୍ଡ ଫିଲ୍ କରୁଛି ଯେ ମୋତେ ଏମିତି ଅପରଚ୍ୟୁନିଟି ମିଳିଲା, ଯେଉଁ ଗୀତ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ମେମୋରେବଲ୍ ହେଇକି ଅଛି।
କିନ୍ତୁ ସେଥିରେ ବହୁତ ନଖରାମି କାଢିଥିଲେ ଅନୁ ଚୌଧୁରୀ ଚୁଲବୁଲିନେସ୍ ଟିକେ ଆମେ ଦେଖୁଥିଲୁ ମାନେ।
ଆଉ ହଁ, କୋଉ ନଖରାମି? ଚୁଲବୁଲିନେସ୍ ସବୁବେଳେ ରହିବା ଦରକାର, ନୋ ମ୍ୟାଟର କି ଆପଣ ଯେତେବେଳେ, ହୃଦୟ ସବୁବେଳେ ଛୁଆଙ୍କ ଭଳିଆ ରହିବା ଦରକାର। ଆପଣ ଯଦି ଛୁଆ ରହିବେ, ତାହେଲେ ସବୁ ଜିନିଷ ଏନ୍ଜୟ କରିବେ ଲାଇଫରେ।
ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କଣ କହିବେ? ସେଇ ଯୋଉ ଆପଣଙ୍କ ସହିତ ପେୟାର ଥିଲା, ଏତେ ସାରା ଭଲ ପାଇବା ମିଳିଥିଲା ଦୁଇ ଯୋଡ଼ିକୁ।
Thank you ଦର୍ଶକଙ୍କୁ କହିବି ଯେ ଯୋଡ଼ିକୁ ପସନ୍ଦ କଲେ, ଯୋଡ଼ିକୁ ଗୋଟେ ଅନସ୍କ୍ରିନ୍ ଗୋଟେ କେମିଷ୍ଟ୍ରି ବା ଅନସ୍କ୍ରିନ୍ ଗୋଟେ ପେୟାର ହିସାବରେ ସେମାନଙ୍କୁ ଦେଖିବାକୁ ଭଲ ଲାଗିଲା। ତ ସେଥିପାଇଁ ଆମେ ବି ବ୍ଲେସ୍ଡ କି ଆପଣଙ୍କୁ ଭଲ ପାଇବା ଦେଲୁ। ଆଗକୁ ଯାହା ବି ସିନେମା ଆସୁଛି, ଆପଣମାନେ ଜାଣିଛନ୍ତି, ଆଣ୍ଡ ପରବ ଆସୁଛି, ସୋ ପରବ ପାଇଁ ଅପେକ୍ଷା କରନ୍ତୁ। ଟ୍ରେଲର ଫର୍ଷ୍ଟ ଲୁକ୍ ଆପଣ ଦେଖି ସାରିଛନ୍ତି। ଆଶା କରୁଛି ଯେତେବେଳେ ମୋର ନେକ୍ସଟ ଲୁକ୍ ବା ଟିଜର ଆସିବ, ଆପଣମାନଙ୍କର ସେଇ ଭଲ ପାଇବା ଆଶା କରିବୁ। And wait for the release, because ବହୁତ ପରିଶ୍ରମ ହେଇଛି ଏଣ୍ଟାୟାର ଟିମ୍ର, ଆଣ୍ଡ ଏମିତି ଗୋଟେ କାହାଣୀ ଯାହା ପଛରେ ବର୍ଷ ବର୍ଷ ଉପରେ ଆମେ ପରିଶ୍ରମ କରିଛୁ। ସୋ ଆଶା କରୁଛି ସେଇ ସିନେମା ଆସି ସାରିଲା ପରେ ଏପର୍ଯ୍ୟନ୍ତ ଯାହା ବି ଦେଖିଛନ୍ତି, ପରିଶ୍ରମର ଫଳକୁ ନିଶ୍ଚୟ ଆଶା କରୁଛି ଯେ ଭଲ ଲାଗିବ ବୋଲି।
ଆମେ ଡିଡି ନ୍ୟାସନାଲରେ ଆପଣଙ୍କୁ ଦେଖିଥିଲୁ, ଆମ ପିଲାବେଳର ହିରୋଇନ ଆପଣ। ଏବେ ବି ଆପଣ ଆମକୁ ସେଇଭଳି ଲାଗୁଛନ୍ତି, ମାନେ ଆମକୁ ଲାଗୁଛି କି ଆମ ବୟସ ବଢି ଚାଲିଛି କିନ୍ତୁ ଆପଣଙ୍କ ବୟସ ବଢୁନି।
କିନ୍ତୁ ଅପାଙ୍କ ବୟସ କମିନି, ପୁରା ସେମିତି ହିଁ ଅଛି।
ଆଜି କ'ଣ ନା ନା, ଆଜି ପୁରା ଇଣ୍ଟରଭ୍ୟୁ ନେଇଯିବ।
କଣ ରାଜ ଅଛି ଆଜି ଖୁଲାସା କରିଦିଅ।
ଯେମିତି ଭାବିବେ ସେମିତି ସ୍ୱଭାବ ହବ, କଥାରେ ଅଛି, ଜୈସା ଚିନ୍ତନ ବୈସା ଯୋଉ କୁହାଯାଏ, ଆପଣଙ୍କର ପର୍ସନାଲିଟି ସେମିତି ହୁଏ। ତ ପଜିଟିଭ ରୁହନ୍ତୁ, ପରିଶ୍ରମ କରନ୍ତୁ। I M blessed ଯଦି ମୁଁ ମେଣ୍ଟେନ୍ କରିପାରୁଛି ଏପର୍ଯ୍ୟନ୍ତ। I am thankful to my parents, ଯେଉଁମାନେ ମୋତେ ଦୁନିଆକୁ ଆଣିଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ଭଲ ପାଇବାରେ ମୁଁ ଏତେ ବାଟ ଆସିଛି।
ସୋ ଜଷ୍ଟ ଆପଣମାନଙ୍କର ଭଲ ପାଇବା ମେଣ୍ଟେନ୍ ତ ଡେଫିନେଟଲି ମୁଁ କହିବି ଯେଉଁମାନେ ବି କାମ କରୁଛନ୍ତି ସମସ୍ତେ କରିବା ଉଚିତ, because ଆମେ ଗୋଟେ ଏମିତି ଫିଲ୍ଡରେ ଅଛୁ ଯେଉଁଠି ଆମକୁ ଆମ ନିଜ ଉପରେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଲୁକ୍ସ ବି ମ୍ୟାଟର୍ କରେ, ଟ୍ୟାଲେଣ୍ଟ ବି ମ୍ୟାଟର୍ କରେ। ବଟ୍ ଯଦି ଆମେ ଗୋଟେ ଜାଗାରେ ଅଛୁ, ତାହେଲେ ଯେଉଁଟା ଆମର ମାନେ କାମ ସହିତ ଜଡ଼ିତ ଅଛି, ତ ତାକୁ ଆମେ କାହିଁକି ପରିଶ୍ରମ କରିବାନି? That's
କେମିତି ଏତେ ଫିଟ୍ ରୁହନ୍ତି? ମାନେ ୟୋଗା କରନ୍ତି ନା ଏକ୍ସରସାଇଜ କରନ୍ତି ନା କିଛି ଖାଇବା ନା କିଛି
ଅନୁପମାଙ୍କ ଫିଟନେସ୍ ରାଜ।
ନା, ସେ ସବୁ ଜିନିଷ ଆଜି ସବୁ ମାନେ ବହୁତ ଚାଲାକ ନା।
ସ୍ପେଶାଲ? ପୁରା ବ୍ରେକିଂ ନ୍ୟୁଜ୍ କରିଦେବା ମ୍ୟାଡ଼ାମ, ପୁରା
ନା
ଆଜିର ବ୍ରେକିଂ, ଅନୁପମା କହିଲେ ଫିଟନେସ୍ ରାଜ।
ନା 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 ନା, ଦେଖ, ଫିଟନେସ୍ ହେଉଛି ମାଇଣ୍ଡରେ ଫାର୍ଷ୍ଟ। ତମେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଆଗ ନିଜ ମାଇଣ୍ଡରେ ନିଜକୁ କରିବାକୁ ପଡ଼ିବ ଯେ ନାଇଁ, ମୋର ରୁଟିନ୍ କ'ଣ ରହିବ, ମୋର ଡିସିପ୍ଲିନ୍ କ'ଣ ରହିବ, ମୋର ପ୍ରିନ୍ସିପଲ୍ କ'ଣ ରହିବ, ୱେଦର ସେ ଏକ୍ସରସାଇଜ୍ ହଉ ବା ଫୁଡ଼୍ ହ୍ୟାବିଟ୍ ହଉ। ସୋ ସମସ୍ତେ ଜାଣିଛନ୍ତି ମୁଁ ଜଙ୍କ ଫୁଡ଼୍ ଖାଇବା ପାଇଁ ଏତେ ଭଲ ପାଏ ନାହିଁ। ସୋ ମୋର ମାନେ ହୋମ୍ ଫୁଡ଼୍ ମୁଁ ଖାଏ ବେଶୀ। କ୍ୱଚିତ ହେଲେ ଠିକ୍ ଅଛି, ଟିକେ ଟାଇମ୍ ଡିସିପ୍ଲିନ୍ ମେଣ୍ଟେନ୍ କରେ। ଅବଭିୟସଲି ଏକ୍ସରସାଇଜ୍, ୟୋଗା ସେଟା ତ ପାର୍ଟ ଅଫ୍ the routine ଥାଏ। ବଟ୍ ତାଠୁ ଭଲ ହେଉଛି ୟାର ଖୋଲିକି ହସନ୍ତୁ ନା। ଏଇ ସେଲ୍ଫିର ଯେଉଁ ଥାଏ ନା ଗୋଟେ ଆର୍ଟିଫିସିଆଲ ହସ ଅପେକ୍ଷା ଡାକ୍ତର ପାଖକୁ ଗଲେ ବି ସେ କହୁଛି ଷ୍ଟ୍ରେସ୍ ନିଅନ୍ତୁନି, କିନ୍ତୁ ଷ୍ଟ୍ରେସ୍ଟା ସବୁବେଳେ ଆସିଥାଏ ସମସ୍ତଙ୍କର। ଆଉ ଆଜିକାଲି ଷ୍ଟ୍ରେସ୍ରେ ବି ଗୋଟେ ଟେଷ୍ଟ ଆସିଗଲାଣି, ତ ଯାହାର ବି ଟେଷ୍ଟ ବାହାରିବ ସେ ଆସିବ ଷ୍ଟ୍ରେସ୍। ତ ବହୁତ ଷ୍ଟ୍ରେସ୍ ରହିଥାଏ, ତାକୁ ଛାଡ଼ି ଦେଇକି ମୁଁ କହିବି ଯେ ବଞ୍ଚନ୍ତୁ। ପ୍ରୋବ୍ଲେମ୍ ଆସିବ, ବହୁତ ଷ୍ଟ୍ରେସ୍ ଆସିବ, ବଟ୍ ଠିକ୍ ଅଛି, ଲାଇଫ୍ ଗୋଟେ ଅଛି ନା, ପ୍ରୋବ୍ଲେମ୍ ବି ଆସିବ, ତାକୁ ଫାଇଟ୍ ବି କରିବା, ଆଗକୁ ବି ଯିବା, ବଟ୍ ହୃଦୟରୁ ଖୋଲିକି ହସନ୍ତୁ।
ମ୍ୟାଡ଼ାମ, ଏଇ ହୃଦୟରୁ ଖୋଲା କଥାରୁ ମନେ ପଡ଼ିଲା କି ଆମେ ହୃଦୟ ମାନେ ଆମ ହୃଦୟରେ ଯୋଉଭଳି ଭାବେ ଆଘାତ ହେଲେ ଆମେ ଯେତେ ସାରା ଗୀତ ଶୁଣୁ, ଆପଣଙ୍କର ଅନେକ ସାରା ଗୀତ ଅଛି, ଆପଣଙ୍କର ଫେଭରେଟ ଗୀତ କୋଉଟା?
ଇଏ ଆଜି ପୁରା ଇଣ୍ଟରଭ୍ୟୁ ନେଇକି ରହିବେ ମୋର। ମୋତେ ଯଦି ପୁଣି ସେଇ ଦ୍ୱନ୍ଦ୍ୱରେ ପକେଇ ଦେଉଛ, ମୁଁ ଯେହେତୁ କଳାକାର, ମୋ ପାଇଁ ସବୁ ସିନେମା ସେତିକି ଇମ୍ପୋର୍ଟାଣ୍ଟ ଯେତିକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମ କରି ଆସିଛି, ସେ ମା ଗୋଜବାୟାଣୀଠୁ ନେଇକରି ଟିଲ୍ ଦ ଡେଟ୍ ପର୍ଯ୍ୟନ୍ତ। କାହିଁକିନା ସେତେବେଳେ ସେଇ ଝିଅ ଦୁଇଟା ବେଣୀ ପକେଇ ଆଣ୍ଡ ଯେତେବେଳେ ପୋଷ୍ଟର ଲାଗିଥିଲା, ସେଇ ପୋଷ୍ଟରକୁ ମୁଁ ନିଜେ ନିଜେ ଦେଖୁଥିଲି, ଇଏ ଏଇଟା ମୋ ପୋଷ୍ଟର। ସୋ ମୁଁ କହିଲି ନା, ଆଶୀର୍ବାଦ ଆଉ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ। ଆଣ୍ଡ ଆଜି ଯେତେବେଳେ ବି ଆମେ ଦେଖା ହେଉଛେ, ତୁମେମାନେ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରୁଛ ଆଉ ଲୋକମାନଙ୍କ ପାଖରେ ନେଇ ପହଞ୍ଚଉଛ। Thanks କି ବେଶୀ ବଦମାସି କରୁନ। ଆଣ୍ଡ
ଆମେ ଏଡି ଗୋଦାରଠୁ ଶିଖିଗଲୁ।
ଏଡି ଗୋଡାର୍ଡ ତ ଏଡି ଗୋଡାର୍ଡ ମୋର ଫାର୍ଷ୍ଟ ଗୋଟେ ଅଲଗା ପ୍ରେଜେଣ୍ଟର ହିସାବରେ ମୁଁ ଆସିଥିଲି ଫ୍ରମ୍ the production side. ତ ଆଶା ଅଛି, ଚେଷ୍ଟା କରୁଛି ଭଲ କାମ କରିବା ପାଇଁ ଯେତିକି କରିଆସିଛି। ତମମାନଙ୍କର ଭଲ ପାଇବା ଥାଉ, ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ଉପରବାଲାର ଆଶୀର୍ବାଦ, ସବୁଠୁ ବଡ଼ ବାବା ମାଙ୍କ ଆଶୀର୍ବାଦ।
ମ୍ୟାଡ଼ାମ, ଆମେ ନର୍ମାଲି ଘରେ ଦେଖିଛୁ, ନର୍ମାଲ ଘରେ ଝିଅମାନଙ୍କୁ ନଜର ଲାଗିଯାଏ, ମାନେ ଯେହେତୁ ଆପଣ ଜଣେ ହିରୋଇନ, ଓଡ଼ିଶାରେ ଏତେ ନଜର ଆପଣଙ୍କ ଉପରେ ପଡ଼ିଥିଲା, କେବେ ନଜର ଲାଗିକି ଆପଣଙ୍କୁ ଜ୍ୱର, ଥଣ୍ଡା, କାଶ ଏମିତି କିଛି ହେଇଛି?
ଏ ଭାଇ, ଏଇଟା କୋଉ ଇଣ୍ଟରଭ୍ୟୁ? ଏଇଟା କୋଉ ଇଣ୍ଟରଭ୍ୟୁ? ଏଇଟା କ'ଣ ପୁରା ସମୁଦାୟ ଇଣ୍ଟରଭ୍ୟୁ ନେଉଛ ନା? ସେମିତି it's okay.
ନଜର ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଅନୁପମାଙ୍କ ଉପରେ ନଜର ଲାଗୁଛି ନା ଲାଗୁନି?
Bye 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 bye.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।